ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଭାଇଜାଗ ଫିସିଂ ହାର୍ବର ଟୋଟାଲ୍ ପ୍ରାଇସ୍, ମାଛ ପ୍ରାଇସ୍ ବତେଇବି ଆଉ ମାର୍କେଟଟା ପୁରା ଦେଖେଇବି ଏ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ମିସ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଗକୁ ହେବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖିବା ଆଗକୁ। ଦେଖନ୍ତୁ, ବହୁତ ରସ୍ ଅଛି ଏଇଠି। ରସ୍ ଦେଖ, କିନ୍ତୁ ବାର୍ଗିଂ ଚାଲିଛି, ମାଛମାନଙ୍କ ବାର୍ଗିଂ ହେଉଛି ଏଠି। ଦେଖନ୍ତୁ, ସବୁ ବାର୍ଗିଂ କରୁଛନ୍ତି। ମା ମାନେ ଆସିଛନ୍ତି ସବୁ ମାଛ ନେବାକୁ। ସବୁ ବାର୍ଗିଂ ଚାଲିଛି ଏଠି। 400 ଟଙ୍କା ବାକ୍ସ, 400। ଯାହା ନେବ 400 ଟଙ୍କା, 400 ଯେଉଁ ବାକ୍ସ। ଚାଲ, ଆଗକୁ ଚାଲ। ବହୁତ ବର୍ତ୍ତମାନ ଏକା ବାର୍ଗେନିଂ ଚାଲିଛି। ସକାଳ ସମୟ, ମାଛ ଦେଖନ୍ତୁ। ଏଇଟା 500, ଯାହା ନେବ 500, ଯାହା ବି ନେବ 500 ଟଙ୍କା, 500 ଟଙ୍କା। ବହୁତ ରସ୍ ଅଛି, ସକାଳ ସମୟ। ଦେଖନ୍ତୁ କେତେ ରସ୍ ଅଛି, ବହୁତ ରସ୍ ଏଠି ଅଛି। ଏଇଟା ଟଙ୍କା 600, ଏ ବାକ୍ସଟା ଟଙ୍କା 600। ଏଇଟା 500, ଏଇଟା 600, ଏଇଟା 500। ଦେଖନ୍ତୁ, ଏପଟ ସବୁ ଦେଖନ୍ତୁ, ସବୁ ବାସ୍କେଟ୍ ଆସୁଛି, ସେଇଠି ସବୁ ଥୁଆ ହେଉଛି। ମୁଁ ଦେଖିଲି ଏଠି ବି ବାର୍ଗେନିଂ ଚାଲିଛି ବୋଟ୍ ପଛପଟେ। ଏଇଟା ବୋଟ୍ଟା ଦେଖନ୍ତୁ, ସେଠୁ ମାଛ ଆସେ, ଏଠି ସବୁ ବାର୍ଗେନିଂ ହେଉଛି। ଦେଖନ୍ତୁ, ବାର୍ଗେନିଂ ଚାଲିଛି ଏଠି। ସବୁ ଖାଲି ଚୁଙ୍ଗୁଡ଼ି ମାଛ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ଏଇଟା। ଟଙ୍କା 500। ଏଇଟା ହେଲା 1200 ଟଙ୍କା, 1200 ଟଙ୍କା, 500। ଦେଖନ୍ତୁ, ଏଇଟା 300 ଟଙ୍କା, ଏଇଟା 400 ଟଙ୍କା ବାସ୍କେଟଟା, ଏଇଟା 400, ଏଇଟା ବି 400। ଚୁଙ୍ଗୁଡ଼ିଟା ହେଲା 1500। ଚୁଙ୍ଗୁଡ଼ିଟା ଦେଖନ୍ତୁ, 1500 ଟଙ୍କା। ସବୁ ବାସ୍କେଟରେ ବିକ୍ରି ହୁଏ, କିଲୋ ହିସାବରେ ଏଠି କିଛି ମିଳିବନି। ଆପଣମାନେ ବାସ୍କେଟରେ ବାର୍ଗେନିଂ କରିକି ନେବେ ଆସିକି। ଦେଖନ୍ତୁ, 1500 ଟଙ୍କା।
ఫోటో తీయడమా, చేపల రేటు రాపడమా?
ଏଇଟା ହେଲା ଟଙ୍କା 600, 500, 400, 500।
ఫారెన్ రేట్లు. అదే.
ଚାଲ, ଏଇଟା ବି ଟଙ୍କା 500। ଦେଖନ୍ତୁ, ଏଇଟା 500 ଟଙ୍କା। ଯୋଉ ବାର୍ଗେନିଂ ଚାଲିଛି, ଲୋକମାନେ ଆସୁଛନ୍ତି ଏଠୁ ମାଛ ନେଇକି ଯିବେ ବୋଲି, ବହୁତ ଲୋକ ଆସୁଛନ୍ତି, ବାର୍ଗେନିଂ ଚାଲିଛି। ଦେଖନ୍ତୁ, ପୁରା ମାର୍କେଟରେ ପୁରା ମାଛ ଆଜି ପୁରା ଫୁଲ୍ ଅଛି ପୁରା। ଦେଖନ୍ତୁ, ଏଇଟା ଗୋଟେ ଅଲଗା ଭେରାଇଟିର ମାଛଟା ଏଇଟା। ଦେଖନ୍ତୁ, ନାଲି ମାଛ ଏଇଟା ଟଙ୍କା 500, ଏଇଟା 400, ଏଇଟା ବି 400 ଟଙ୍କା, ଏଇଟା ବି 400। ଦେଖନ୍ତୁ, ଆଜି ମାଛ ହିଁ ମାଛ ଯୁଆଡ଼େ ଦେଖିବେ ଆପଣମାନେ। ଦେଖନ୍ତୁ, ବହୁତ ଭିଡ଼ ଆଜି ମାର୍କେଟ ଅଛି। ଆଉ ଯୁଆଡ଼େ ଦେଖିବେ ଖାଲି ମାଛ। ଦେଖନ୍ତୁ, ଶସ୍ତା ବି ଟିକେ ଅଛି ମାଛ। ଦେଖନ୍ତୁ, ଏସବୁ ବାସ୍କେଟରେ ସବୁ ଯାଇକି ବିକ୍ରି ହେଉଛି ଏଠି, ନିଲାମ ହେଉଛି କହିବାକୁ ଗଲେ ମାଛ ଗୁଡ଼ିକ। ଦେଖ, ପ୍ରବଳ ଭିଡ଼ ପୁରା। ଦେଖନ୍ତୁ, ଏଠି ଗୋଟେ ବାସ୍କେଟ ଚୁଙ୍ଗୁଡ଼ି ଅଛି, ଟଙ୍କା 1000। ଯିଏ ନେବ ଏଇଟା 1000 ଟଙ୍କା, ଟଙ୍କା 1000। ଏଟା ଟଙ୍କା 400 ଟଙ୍କା। ଦେଖ, 400 ଟଙ୍କାର ମାଛ। ଆସନ୍ତୁ, ଏଠି ଦେଖିଦେବା ନାଲି ମାଛ ଟିକେ। ଏଠି ଆମର ଏଇଟା ବହୁତ ଟେଷ୍ଟ ମାଛ, ଏଇଟା ନାଲି ମାଛଟା। ସେ ମାଉସୀ ଟଙ୍କା 2000 କିଣୁଛନ୍ତି, 2000 ଟଙ୍କା ଦେଇ କିଣୁଛନ୍ତି। ଦେଖନ୍ତୁ, ବଡ଼ ଚୁଙ୍ଗୁଡ଼ିଟା, ଏଟା ଟଙ୍କା 600 ସେଠି ଅଛି। ଦେଖନ୍ତୁ, ଆଜି ଖାଲି ମାଛ ସବୁଆଡ଼େ, ଯୁଆଡ଼େ ଦେଖିବେ ଖାଲି ମାଛ ଏଠି ଭର୍ତ୍ତି ପୁରା। ଆସନ୍ତୁ ଦେଖିବା, ଆହୁରି ମାଛ ସବୁ ଦେଖିବା। ଟଙ୍କା 600, 600 ଟଙ୍କା, 600 ଟଙ୍କା। ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ, ଆହୁରି ଦେଖିବା, ମାଛ ପ୍ରାଇସ୍ ସବୁ ପଚାରିବା ଆଉ ବୁଝିବା, ପଚାରି ବୁଝିବା ସବୁ।
ପ୍ୟାକିଂ ହେଉଛି, ଯିବ ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବିଶାଖାପାଟଣା ମାଛ ମାର୍କେଟ। ଦେଖନ୍ତୁ କେତେ ଭର୍ତ୍ତି ଅଛି ମାର୍କେଟ ଭିତରଟା। ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିବ ଖାଲି ମୁଣ୍ଡ ହିଁ ମୁଣ୍ଡ, ଗୋଡ଼ ବୁଲିବାକୁ ଜାଗା ନାହିଁ। ସକାଳ ସମୟ, ଲୋକମାନେ ମାଛ ନେଇ ସବୁ ଯିବେ ବାହାରେ ବିକିବେ। ଦେଖନ୍ତୁ, ଏଇଟା ପଛରେ ପୋର୍ଟଟା ଦେଖନ୍ତୁ କେତେ ପାଖରେ ଲାଗିଛି। ଦେଖନ୍ତୁ, ଏଇଟା ପୋର୍ଟଟା ଦେଖନ୍ତୁ, ପଛପଟଟା ପୋର୍ଟଟା କେଡ଼େ କେଡ଼େ କ୍ରେନ୍ ଗୁଡ଼ା ଆପଣମାନଙ୍କୁ ଦେଖାଯାଉଛି। ଜାହାଜ ବି ଗୋଟେ ଲାଗିଛି ସେ ପଛକୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ମାଛ ଯିବ ଏଇଖା ପ୍ୟାକ୍ ହେଇକି ବାହାରକୁ ଯିବ। ଦିଲ୍ଲୀ, ମୁମ୍ବାଇ, ପୁନେ ସବୁଆଡ଼େ ସବୁ ବାହାରକୁ ଏକ୍ସପୋର୍ଟ ହୁଏ ଏଠୁ ମାଛ। ଚାଲନ୍ତୁ, ଏଠି ଦେଖିବା ବାର୍ଗେନିଂ ହେଉଛି, ଦେଖିବା ଆସନ୍ତୁ। ଏଠି ବାର୍ଗେନିଂ ଚାଲିଛି। ଏଇଟା ଟଙ୍କା 600, 400, ଟଙ୍କା 300, ଏଇଟା 300 ଟଙ୍କା। ଦେଖନ୍ତୁ, ଚିଙ୍ଗୁଡ଼ିଟା 1200 ଟଙ୍କା, ଚିଙ୍ଗୁଡ଼ିର ବାସ୍କେଟ୍ 1200। ଚାଲ ଆଗକୁ ଯାଇ ଦେଖିବା ଟିକେ ପ୍ରାଇସ୍ ସବୁ। ଦେଖନ୍ତୁ, ମାଛ ସବୁ ଦେଖନ୍ତୁ, ସବୁ ଲୋକମାନେ ସବୁ ନେଉଛନ୍ତି। ଚାଲ, ବହୁତ ଭିଡ଼ ଆଜି ଅଛି ମାର୍କେଟଟା। କଙ୍କଡ଼ା ଦେଖନ୍ତୁ।
ఫోటో తీస్తే ఫైన్ కట్టాలి।
ଏଇ ବାସ୍କେଟ୍ ଏନ୍ତା 500 ବାସ୍କେଟ୍। ତାଙ୍କ ପାଖକୁ 500 ଟଙ୍କା ବାସ୍କେଟ୍ ଗୁଡ଼ା। ଚାଲନ୍ତୁ, ଦେଖନ୍ତୁ, ଏସବୁ ମାଛ ସବୁ କମ୍ପାନୀ ଯିବ। ଏଇ ମାଛ ଗୁଡ଼ା ସବୁ ଏଠୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମାଛ ସବୁ ଏଗୁଡ଼ା 500 ଟଙ୍କା, ଏଇ 500, ଚିଙ୍ଗୁଡ଼ି 1200। ଏଇଟା କ୍ୱାଲିଟି ଭଲ ଅଛି, ସେଥିପାଇଁ 650 ଟଙ୍କା କହୁଛନ୍ତି। ଚାଲନ୍ତୁ, ଆଉ ଆଗକୁ ଯିବା। ଟଙ୍କା 400, ଏଇଟା ହେଲା ଯାହା ନେବେ 400 ଆଜି ବାସ୍କେଟ୍। ବାସ୍କେଟ୍ ହେଉଛି 400 ଟଙ୍କା, ଯେଉଁ ମାଛ ନେବେ 400। ଏଇଠି ଆସନ୍ତୁ ଦେଖିବା। ଏଇ ବାସ୍କେଟ୍ଟା 300 ଟଙ୍କା, ଏଇ ବାସ୍କେଟ୍ଟା ଟଙ୍କା 300, 300 ଟଙ୍କା। ଦେଖନ୍ତୁ, ମାଛଟା ଟିକେ ବଡ଼ ଡଙ୍ଗା ଅଛି, ଦେଖନ୍ତୁ। ଦେଖନ୍ତୁ, ଏ ସବୁ ମାଛ ସବୁ ଗଦା ହେଇଛି। ଦେଖନ୍ତୁ, ଏଠି ବି ଦେଖନ୍ତୁ, ବାସ୍କେଟ୍ ଅଛି 450 ଟଙ୍କା, 450, 450। ସବୁ କିଣା ସରିଛି, ଏଇଟା ପ୍ୟାକିଂ ହେଇଯିବ, କମ୍ପାନୀ ସବୁ ଯିବ ଏଇଟା ପ୍ୟାକିଂ ହେଇକି। ଦେଖନ୍ତୁ, ମାଛ ସବୁ କିଣା ସରିଛି, ବ୍ୟାଗରେ ପଶିଛି, ଦୋକାନରେ ବିକ୍ରି ହେବ ସେ ମାଛ ଗୁଡ଼ା। ଦେଖନ୍ତୁ, ସବୁ ଦୋକାନୀ ଆସୁଛନ୍ତି କିଣିବା ପାଇଁ ଏଠି। ଏ ବାସ୍କେଟଟା ଟଙ୍କା 400 ଟଙ୍କା। ଦେଖନ୍ତୁ, ଚୁଙ୍ଗୁଡ଼ି ଅଛି 1200 ଟଙ୍କା, ଏ ଟଙ୍କା 500 ଛୋଟ ମାଛ ଥିବାରୁ। କ୍ୱାଲିଟି ଭଲ ଅଛି ମାଛର। ଦେଖନ୍ତୁ, ଏଠି ବାର୍ଗେନିଂ ହେଉଛି, ଲୋକମାନେ ଛିଡ଼ା ହେଇଛନ୍ତି, ମା ମାନେ ବାର୍ଗେନିଂ କରୁଛନ୍ତି, ସବୁ କଲୋନୀ ମାନଙ୍କୁ ନେଇକି ଯିବେ ବିକିବା ପାଇଁ। ଦେଖନ୍ତୁ, ବହୁତ ଭିଡ଼ ଅଛି ଆଜି ମାର୍କେଟ ସକାଳୁ। ଦେଖନ୍ତୁ, ବହୁତ ବଡ଼ ମାର୍କେଟଟା ଏଇଟା, ଭାଇଜାଗର ଫିସିଂ ହାର୍ବର କହିବାକୁ ଗଲେ। ଦେଖନ୍ତୁ, ଏସବୁ ମାଛ ସବୁ ଏଠି ଅଛି, କମ୍ପାନୀ ଯାଉଛି। ଦେଖ, ଚୁଙ୍ଗୁଡ଼ି ଗୁଡ଼ା ସବୁ ଅଛି, ଦେଖନ୍ତୁ, ସବୁ ଚୁଙ୍ଗୁଡ଼ି ଦେଖନ୍ତୁ, ପ୍ରନ୍ସ ଗୁଡ଼ା ଅଛି। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ କଙ୍କଡ଼ାଟା ଦେଖନ୍ତୁ, ପୁରା କିଲେ ଖଣ୍ଡ ହବ ଏଇ କଙ୍କଡ଼ାଟା। वो अकेला ही 1 किलो हो जाएगा ना?
हाँ।
1 किलो आराम से हो जाएगा वो।
हो जाता है।
भाई, कितना लिया हो? ఎంత పడింది?
కిలో?
हाँ।
2000 కిలో।
ఈ ఒకటి టోటల్ ఎంత పడింది నువ్వు?
టోటల్ అంటే ఇది కేజీ 300.
हाँ।
2000, 2300కి ఎంత ఉంది ఒక పీస్ ఒకటే.
2000 एक ही पीस? अरे यार।
वो तो इधर ज़्यादा ही बोलेगा, लेकिन अपनी इच्छा।
ସାଙ୍ଗମାନେ, ମୋ ସାଙ୍ଗ କେମିତି ମାଛ ସବୁ କିଣିଛି। ଲଷ୍ଟର है क्या पैकिंग?
ये तो साथ में पैकिंग कर देगा।
ओ, मिला के पैकिंग करोगे?
माल ही नहीं, माल ही नहीं ना। माल किधर?
हाँ, बहुत सब दूसरा छोटा छोटा मच्छी वो है सब बहुत।
ये
లేదా చూడాలి చూడాలి.
मुफ्त निकालना है।
వేసేసి.
ସବୁ ମାଛ ସବୁ ମୋ ସାଙ୍ଗ କିଣୁଛି, ପ୍ୟାକିଂ କରି ବାହାରକୁ ପଠେଇବ ବୋଲି। ଦେଖନ୍ତୁ, ଏଇଟା ମୋ ସାଙ୍ଗର ଦୋକାନ।
10 kg నాలుగు వందలు.
ଏଇଟା ମୋ ସାଙ୍ଗର ଦୋକାନ, ପୁରା ଫ୍ରଣ୍ଟରେ, ମାର୍କେଟ ଫ୍ରଣ୍ଟରେ ତା ଦୋକାନଟା ପୁରା ଅଛି।
లోకల్ కాదు మా దగ్గర తేడా లేదు, 10 గ్రాములు తేడా లేదు.